ନମସ୍କାର ଦର୍ଶକ ବନ୍ଧୁ, ଉଦ୍ୟୋଗପତିର ଆଉ ଏକ ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଏପିସୋଡ଼ରେ ଆମେ ନୂଆ ଅତିଥିଙ୍କ ସହିତ ଆଲୋଚନା କରୁ ଏବଂ ସେମାନଙ୍କର ସଫଳତା ବିଷୟରେ କିଛି ଜାଣୁ। ଆଜି ମଧ୍ୟ ଆମ ସହିତ ନୂଆ ଅତିଥି ଅଛନ୍ତି। ସେ ହେଉଛନ୍ତି ସୁଶାନ୍ତ କୁମାର ନାଥ, ଯାହାଙ୍କ ପାଖରେ ଜ୍ୟୋତିଷ ଶାସ୍ତ୍ରର ଅନେକ ଜ୍ଞାନ ରହିଛି। ତା ସହିତ ବାସ୍ତୁଶାସ୍ତ୍ରରେ ବ୍ୟବହାର କରୁଥିବା ସାମଗ୍ରୀର ମଧ୍ୟ ଯଥେଷ୍ଟ ଜ୍ଞାନ ରହିଛି। ତା ସହିତ ସେ ଜଣେ ସଫଳ ଉଦ୍ୟୋଗପତି ମଧ୍ୟ। ଚାଲନ୍ତୁ ତାଙ୍କ ସହ କିଛି କଥା ହେବା ଏବଂ ତାଙ୍କ ବିଷୟରେ କିଛି ଜାଣିବା।
ଜ୍ୟୋତିଷ ଶାସ୍ତ୍ର ଉପରେ ତାଙ୍କର ବିଶ୍ୱାସ ଥିଲା। ବାସ୍ତୁଶାସ୍ତ୍ର ଉପରେ ସେ ଅର୍ଜନ କରିଛନ୍ତି ଜ୍ଞାନ। ଏହାକୁ ନେଇ ନିଜେ ଯେମିତି ଆସ୍ଥାବାନ, ସେମିତି ଲୋକଙ୍କୁ ସଚେତନ କରିବାକୁ ଚାହିଁଲେ। ମଣିଷକୁ ଭଲ ପାଇବାର ଧର୍ମ ତାଙ୍କ ପାଇଁ ପାଲଟିଗଲା କର୍ମ। ସେ ଜ୍ୟୋତିଷ ବିଦ୍ୟା ଓ ବାସ୍ତୁଶାସ୍ତ୍ର ଅଧ୍ୟବସାୟୀ, ପୁଣ୍ୟତୋୟା ଏଣ୍ଟରପ୍ରାଇଜର ଓନର ଉଦ୍ୟୋଗପତି ସୁଶାନ୍ତ କୁମାର ନାଥ। ରତ୍ନପଥର, ମାଳି, ପିରାମିଡ, ଏକମୁଖୀ ରୁଦ୍ରାକ୍ଷରୁ 27 ମୁଖୀ ରୁଦ୍ରାକ୍ଷ ଓ ଫେଙ୍ଗସୁଇ ପ୍ରଡକ୍ଟସ୍ ବ୍ୟବସାୟ କରନ୍ତି। ଭାଗ୍ୟ ଓ ଭବିତବ୍ୟ ଉପରେ ଆସ୍ଥା ରଖୁଥିବା ସୁଶାନ୍ତ ଓଡ଼ିଶା ବଜାରରେ ଅପ୍ରତିଦ୍ୱନ୍ଦ୍ୱୀ ଉଦ୍ୟୋଗପତି। 2012 ମସିହା କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ନିଜ କମ୍ପାନୀ ରେଜିଷ୍ଟ୍ରେସନ କରାଇଥିଲେ। ମାତ୍ର 1 ଲକ୍ଷ ଟଙ୍କାରେ ଆରମ୍ଭ କରିଥିଲେ ଏଭଳି ସ୍ୱତନ୍ତ୍ର ଧରଣର ଉଦ୍ୟୋଗ। ଏବେ ଓଡ଼ିଶାରେ ସେ ଇଫେକ୍ଟିଭ। ଓଡ଼ିଶାରେ, ବିଭିନ୍ନ ପ୍ରଦେଶରେ ଓ ନ୍ୟାସନାଲ ମାର୍କେଟରେ ମଧ୍ୟ ପୁଣ୍ୟତୋୟା ଏଣ୍ଟରପ୍ରାଇଜର ଚାହିଦା ରହିଛି। ଆମାଜନ, ଫ୍ଲିପକାର୍ଟ, ସ୍ନାପଡିଲ୍ ଓ ଇଣ୍ଡିଆ ମାର୍ଟ ଭଳି ଅନଲାଇନ୍ ପ୍ଲାଟଫର୍ମରେ ଉପଲବ୍ଧ ଏହାର ପ୍ରଡକ୍ଟସ୍। ଭାଷା, ଜାତି ଓ ଧର୍ମକୁ ନେଇ ଖୁବ୍ ସମ୍ବେଦନଶୀଳ ସୁଶାନ୍ତ ଉଦ୍ୟୋଗପତି ଭାବେ କିନ୍ତୁ ବଜାରରେ ଖୁବ୍ ପ୍ରଭାବଶାଳୀ।
ସାର୍ ନମସ୍କାର, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସାର୍, ଆମେ ଯଦି କହିବା ଜ୍ୟୋତିଷ ଶାସ୍ତ୍ର ଉପରେ ଆପଣଙ୍କର ଯଥେଷ୍ଟ ଜ୍ଞାନ ଅଛି, ତା ସହିତ ବାସ୍ତୁଶାସ୍ତ୍ରରେ ବ୍ୟବହାର କରୁଥିବା ଅନେକ ସାମଗ୍ରୀର ମଧ୍ୟ ଯଥେଷ୍ଟ ଜ୍ଞାନ ମଧ୍ୟ ରଖିଛନ୍ତି। ପାଖାପାଖି ଏଇ କ୍ୟାରିୟରରେ 30 ବର୍ଷ ବିତେଇଲେଣି। ପ୍ରଥମେ ଏହି ରାସ୍ତା କାହିଁକି ବାଛିଲେ, ଏହି ବିଜନେସ୍ କାହିଁକି ବାଛିଲେ? ଆଉ କିଛି ବିଜନେସ୍ ମଧ୍ୟ ଆପଣଙ୍କ କ୍ୟାରିୟରରେ କରିପାରିଥାନ୍ତେ।
ଆମେ ଆଗକୁ ଯିବା ପୂର୍ବରୁ ମୋ ଠାରୁ ଆପଣ ଯାହା ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଦେବା ପୂର୍ବରୁ ସର୍ବପ୍ରଥମେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରୁଛି। ସଶଙ୍ଖ ଚକ୍ରଂ ସକିରୀଟକୁଣ୍ଡଳಂ ସପୀତବସ୍ତ୍ରଂ ସରସୀର୍ଭେକ୍ଷଣಂ ସଂହାରବକ୍ଷସ୍ଥଳକୌସ୍ତଭଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ୍। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ମୁଁ କାହିଁକି ଏହି ବ୍ୟବସାୟକୁ ଆପଣେଇଲି, ଏହାର ସଠିକ୍ ଉତ୍ତର ହେଲା, ମଣିଷ ଯଦିଓ ଶ୍ରେଷ୍ଠ ପ୍ରାଣୀ, ଏଥିପାଇଁ ଭଗବାନ ମନୁଷ୍ୟକୁ ଶ୍ରେଷ୍ଠ ପ୍ରାଣୀ କରିଛନ୍ତି, କାରଣ ମଣିଷ ପାଖରେ ବିଚାର ଶକ୍ତି ଅଛି। ଯେତେ ଆମେ ଦେଖିବା ଏ ସୃଷ୍ଟିରେ ଯେଉଁମାନଙ୍କ ପାଖରେ ଜୀବ ଅଛି, କାହା ପାଖରେ ଆଉ ବିଚାର ଶକ୍ତି ନାହିଁ। ତ ମଣିଷ କ'ଣ କରେ ନା, ବେଳେବେଳେ ତାର ବିଚାର ଶକ୍ତିକୁ ସଠିକ୍ ଉପଯୋଗ ନ କରି ଅନେକ ପ୍ରକାର ଭୁଲ କର୍ମ କରେ। ସେ କର୍ମର ଫଳସ୍ୱରୂପ ଯେତେବେଳେ ସେ କର୍ମର ଫଳ ପ୍ରାରବ୍ଧ ରୂପରେ ତା ପାଖକୁ ଆସିଥାଏ, ତାକୁ ବହୁ ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣାର ସମ୍ମୁଖୀନ ହେବା ପାଇଁ ପଡ଼େ। ତ ସେତେବେଳେ ସେ ତାର ପୂର୍ବ ଅର୍ଜିତ କର୍ମର ଫଳ ବିଷୟରେ ଚିନ୍ତା ନ କରି କେବଳ ସେ ଚିନ୍ତା କରେ ଯେ ମୁଁ କାହିଁ ଏତେ କଷ୍ଟ ପାଇଲି, କାହିଁ ଏତେ କଷ୍ଟ ପାଉଛି, ମୋର କି ଭୁଲ ଥିଲା। ତ ସେଥିପାଇଁ ସେ କ'ଣ କରେ ନା, ଜ୍ୟୋତିଷ, ବିଭିନ୍ନ ପ୍ରକାରର ସାଧକ ଏବଂ ବହୁ ବିଜ୍ଞ ବ୍ୟକ୍ତି, ଯେଉଁମାନେ ସବୁ ଗୁରୁ ଶ୍ରେଣୀୟ ବ୍ୟକ୍ତି ଅଛନ୍ତି, ଅନେକ ସାଧୁସନ୍ଥମାନଙ୍କ ଶରଣରେ ସେ ଆସିଯାଏ ସେ ପରିସ୍ଥିତିରୁ କେମିତି ମୁକୁଳିବା ପାଇଁ।
ସାହାରା ନେଇଥାନ୍ତି।
କଥା ହେଲା, ବର୍ତ୍ତମାନ ସମୟରେ ଅନେକ ଜ୍ୟୋତିଷ ଓଡ଼ିଶାରେ ବୋଲି ନୁହଁ, ସର୍ବଭାରତୀୟ ସ୍ତରରେ ଅଛନ୍ତି, ବହୁ ଖ୍ୟାତି ଅର୍ଜନ କରିଛନ୍ତି ମଧ୍ୟ। ପୂର୍ବରୁ ଅନେକ ଜ୍ୟୋତିଷ ଥିଲେ, ଆମେ ଯଦି ସତ୍ୟଯୁଗରୁ ବିଚାର କରିବା, ଅନେକ ମୁନି ଋଷି ଏ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଅନେକ ତଥ୍ୟ ସବୁ ରଖିଛନ୍ତି। ସେମାନେ ତାଙ୍କର ସାଧନା ବଳରେ ସମସ୍ତ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତିକୁ ଜାଣିପାରୁଥିଲେ। ବର୍ତ୍ତମାନ ଜ୍ୟୋତିଷମାନେ ସେଇ ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗର ସାଧକଙ୍କ ଭଳି ସାଧକ ନୁହନ୍ତି। ଅନେକ ଜ୍ୟୋତିଷ କ'ଣ କରନ୍ତି, ତାଙ୍କ ଭିତରେ ବହୁ ବିଜ୍ଞ ଅଛନ୍ତି, ଲୋକମାନଙ୍କୁ ଉପଯୁକ୍ତ ରାସ୍ତା ଦିଅନ୍ତି। କିନ୍ତୁ ଅନେକ ଜ୍ୟୋତିଷ ଯେଉଁମାନେ କି ଜ୍ୟୋତିଷ ଶାସ୍ତ୍ରର ସେମିତି କୌଣସି ଜ୍ଞାନ ନ ରଖି, ଜ୍ୟୋତିଷ ଶାସ୍ତ୍ର ବିଷୟରେ ବିଶେଷ ତର୍ଜମା ନ କରି, ଗବେଷଣା ନ କରି କେବଳ ଜ୍ୟୋତିଷ ଭାବରେ ନିଜକୁ ଉପସ୍ଥାପିତ କରିଛନ୍ତି। ମୋ ମନ ଭିତରେ ଆଶା, ଗୋଟେ ଉତ୍ସାହ ଆସିଲା, ଉଦ୍ଦୀପନା ଆସିଲା ଯେ ମୁଁ ଏ ଜ୍ୟୋତିଷ ଶାସ୍ତ୍ରକୁ ଗଭୀର ଭାବରେ କେମିତି ଅନୁଧ୍ୟାନ କରିବି।
ତ ସାର୍, କହିବାକୁ ଗଲେ ଆପଣଙ୍କର ପିଲାଦିନର ଗୋଟେ ଇଚ୍ଛା ଥିଲା, ପିଲାଦିନର ଗୋଟେ ସ୍ୱପ୍ନ ଥିଲା କି ଲୋକଙ୍କୁ ଜ୍ୟୋତିଷ ଶାସ୍ତ୍ର ଉପରେ ଯଥେଷ୍ଟ ଜ୍ଞାନ ଦେବା ପାଇଁ। ତା ଉପରେ ଆପଣ ଏ ବିଜନେସ୍ ଆରମ୍ଭ କରିଲେ। ତା ସହିତ ବାସ୍ତୁଶାସ୍ତ୍ରର ଅନେକ ସାମଗ୍ରୀ ଆପଣଙ୍କ ପାଖରେ ମଧ୍ୟ ରଖିଛନ୍ତି, ଗୋଟେ କମ୍ପାନୀ ଆପଣ ମଧ୍ୟ କରିଛନ୍ତି। ଯେଉଁ କମ୍ପାନୀର ଗୋଟେ ନାଁ ଦେଇଛନ୍ତି ଆପଣ, ଇଫେକ୍ଟିଭ ଜେମ୍ସ, ଗୋଟେ ଇଂଲିଶ ନାଁ ଦେଇଛନ୍ତି। ଆପଣ ଚାହିଁଥିଲେ ଗୋଟେ ଓଡ଼ିଆ ନାଁ ବି ଦେଇପାରିଥାନ୍ତେ, କିନ୍ତୁ ଏଇ ନାଁଟା ଦେବା ପାଇଁ ଆପଣ କାହିଁକି ଭାବିଲେ?
ପ୍ରକୃତରେ ଆମ ବିଜନେସର ନାମ ହେଉଛି ପୁଣ୍ୟତୋୟା ଏଣ୍ଟରପ୍ରାଇଜେସ୍, ଯେଉଁଟାକି ଗୋଟେ ବହୁତ ବଡ଼ ଫାର୍ମ। ଏ ଫାର୍ମକୁ ମୁଁ 2012 ମସିହାରେ ରେଜିଷ୍ଟ୍ରେସନ କରାଇଥିଲି କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ। ଏଇ ପୁଣ୍ୟତୋୟା ଏଣ୍ଟରପ୍ରାଇଜେସ୍ ଅଣ୍ଡରରେ ଆମର ଅନେକ ପ୍ରକାରର ସଂସ୍ଥା ଅଛି। ତା ଭିତରୁ ଇଫେକ୍ଟିଭ ଜେମ୍ସ ହେଉଛି ଗୋଟେ ୟୁନିଟ୍, ଗୋଟେ ୟୁନିଟ୍।
ଆଜ୍ଞା, ୟୁନିଟ୍ ଗୋଟେ।
ଯେ ଆପଣଙ୍କର ଯେଉଁ ପ୍ରଥମ ପ୍ରଶ୍ନ ଥିଲା ଯେ କାହିଁକି ଆକୁ ବାଛିଲେ, ତ ବାଛିବାର ମୂଳ ଉଦ୍ଦେଶ୍ୟ ଥିଲା ଜ୍ୟୋତିଷ ଶାସ୍ତ୍ରରେ ଜ୍ୟୋତିଷମାନେ ଯେଉଁ ସବୁ ସାମଗ୍ରୀକୁ ବ୍ୟବହାର କରିବା ପାଇଁ ଉପଦେଶ ଦିଅନ୍ତି, ବର୍ତ୍ତମାନ ସମାଜରେ ଅଧିକାଂଶ ସାମଗ୍ରୀ ଡୁପ୍ଲିକେଟ୍ ମିଳୁଛି। ସେ ଡୁପ୍ଲିକେଟ୍ ସାମଗ୍ରୀକୁ କୌଣସି ଜଣେ ବ୍ୟକ୍ତି ଯଦି ତାର ନିର୍ଦ୍ଦିଷ୍ଟ ସମସ୍ୟା ନେଇକରି ଆସିଥିବ, ପୁଅ ପାଇଁ ହେଉ, ଝିଅ ପାଇଁ ହେଉ, ନିଜ ପାଇଁ ହେଉ, ବନ୍ଧୁ ପାଇଁ ହେଉ, କିଛି ପଇସା ଖର୍ଚ୍ଚ କରିବ, କିଛି ସମୟ ଦେବ, କିନ୍ତୁ ତାକୁ କିଛି ଫଳ ମିଳିବ ନାହିଁ। କ'ଣ ହେଉଛି ନା ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ ଏବଂ ଜ୍ୟୋତିଷ ଶାସ୍ତ୍ରରେ ବ୍ୟବହାର କରିବା ପାଇଁ ଯେଉଁ ଯେଉଁ ସବୁ ସାମଗ୍ରୀ ଲେଖା ହେଇଛି, ତା ପ୍ରତି ମଧ୍ୟ ମନୁଷ୍ୟମାନଙ୍କର ବିଶ୍ୱାସ ତୁଟି ଯାଉଛି। ତେଣୁ ମୋ ମନ ଭିତରେ ରହିଲା ଯେ ନାଇଁ, ପ୍ରଥମେ ଆଗ ମୁଁ ଯେଉଁ ଓଡ଼ିଶାରେ ଜନ୍ମ ହେଇଛି, ଏ ଓଡ଼ିଶାର ପ୍ରତ୍ୟେକ ଓଡ଼ିଶାବାସୀ କେମିତି ସଠିକ ଜିନିଷ ପାଇବେ ଏବଂ ସଠିକ ଜିନିଷକୁ ବ୍ୟବହାର କଲା ପରେ ସେମାନଙ୍କର ଜୀବନରେ ପରିବର୍ତ୍ତନ ଆସିବ। ଏଠି ଜ୍ୟୋତିଷ ଶାସ୍ତ୍ର ବା ବାସ୍ତୁଶାସ୍ତ୍ରରେ ଯେଉଁ ଯେଉଁ ସାମଗ୍ରୀ ବ୍ୟବହାର କରିବା ପାଇଁ ଉପଦେଶ ଦିଆଯାଇଛି, ଯେଉଁ ସାମଗ୍ରୀର ମୂଲ୍ୟ 5 ଟଙ୍କା ହେବା କଥା, ମାର୍କେଟରେ ତାକୁ 50 ଟଙ୍କା କରିକିରି ବିକ୍ରି କରୁଛନ୍ତି। ତେଣୁ ଲୋକମାନେ କ'ଣ ନା ଆର୍ଥିକ ଶୋଷଣର ଶିକାର ମଧ୍ୟ ହେଉଛନ୍ତି। ମୋର ମୂଳ ଉଦ୍ଦେଶ୍ୟ ରହିଲା ସଠିକ ଜିନିଷ ଦେବି, ସଠିକ ମୂଲ୍ୟରେ ଦେବି ଏବଂ ସମସ୍ତେ ପରୋକ୍ଷରେ ପ୍ରତ୍ୟକ୍ଷରେ ସମସ୍ତେ ଉପକୃତ ହେବେ।
ମୋ ସିଚୁଏସନ୍ ଥିଲା ଏମିତି କି ମୁଁ ଟିକେ ମେଣ୍ଟାଲି ଡିଷ୍ଟର୍ବ ବି ଥିଲି ଆଉ ଟିକେ ମୋତେ ମନି ବି ଅପରଚ୍ୟୁନିଟି ବି ଦରକାର ଥିଲା। ତ ସେଥିପାଇଁ ମୁଁ ଏଠି ଆସିଥିଲି। ତ ଯେଉଁଟାକି ତା ପାଇଁକି ମୁଁ କିଛି ବ୍ରେସଲେଟ୍ସ ବି ପିନ୍ଧିଛି ବା ଷ୍ଟୋନ୍ସ, ତ ସେଇଟା ବି ମୋତେ କାମ ବି କରୁଛି। ମୁଁ କହିବିନି ଯେ ପୁରା କାମ କରିଛି।
ଆଉ ମୁଁ ଅନେଷ୍ଟ ରିଭ୍ୟୁ ଦେଉଛି, କ'ଣ ପାଇଁ ନା ଜଷ୍ଟ 2 ମନ୍ଥସ୍ ବ୍ୟାକ୍ ମୋର ଟିକେ ମାନେ ଇସ୍ୟୁଜ୍ ଚାଲିଥିଲା। I was not stable mentally. ତ ଆଫ୍ଟର ୱେରିଂ this ମୋର ଟିକେ ଭଲ ମାନେ ରେଜଲ୍ଟ ଆସିଛି। ମୁଁ କହିବିନି କମ୍ପ୍ଲିଟଲି କି ମୁଁ ପୁରା ଚେଞ୍ଜ ହେଇଯାଇଛି।
ମୁଁ ସାର୍ଙ୍କ ସହିତ ଆଜି ଗତ 5 ବର୍ଷ ହେଲାଣି ଚିହ୍ନା ପରିଚୟ ଅଛି। ଆଉ ସାର୍ ମୋତେ ବି ଜଣେ ରେକମେଣ୍ଡ କରିଥିଲେ ଯେଉଁ ସାର୍ଙ୍କ ପାଖକୁ ଯିବା ପାଇଁ। ଆଉ ସେ ଟାଇମ୍ରେ ମୋର ଏଇ ବିଜନେସ୍ ଏସବୁ ଷ୍ଟାର୍ଟ ହେବାର ଥିଲା, ତାପରେ ହେଲ୍ଥ ଇସ୍ୟୁ ଟିକେ ଥିଲା। ତ ମୁଁ ଆସିଥିଲି ଜଷ୍ଟ କେମିତି କ'ଣ ଜିନିଷ ରହୁଛି। ତ ସେଇଠୁ ମୁଁ ଗୋଟେ ଜିନିଷ ଦେଖିଲି, ମୋର ହେଲ୍ଥ ଇସ୍ୟୁ ଯେଉଁଗୁଡ଼ା ରହୁଥିଲା, ଯେଉଁଟାକି ସାର୍ ମୋତେ ମାନେ ଆଗୁଆ କହିଲେ ଯେଉଁ ତୁମ ପ୍ରୋବ୍ଲେମ୍ ହେବ, ତ ତାକୁ କେମିତି କ'ଣ ଆମେ ମାନେ ସମ୍ଭାଳି ହେବ।
ତ ସେଇଟା ମୋତେ ଠିକ୍ଠାକ୍ ଲାଗିଥିଲା। ତାପରେ ମୋ ବିଜନେସ୍ ପାଇଁ ବି ମୁଁ ବହୁତ ଥର ଆସା ଯିବା କରୁଥାଏ, କ'ଣ ଡେଭଲପ୍ ହେବ, କେମିତି ହେବ। ତ ତା ପାଇଁ ବହୁତ ସାରା ସାରା ଦୁଇଟା ଗୋଟେ ଏଇଟା ମୋତେ ଦେଇଥିଲେ, ଏଇ ପେଟ ପ୍ରୋବ୍ଲେମ୍ ଏସବୁ କେମିତି ଠିକ୍ଠାକ୍ ରହିବ, ଏଇଟା ମୋ ବିଜନେସ୍ ପାଇଁ ଦେଇଛନ୍ତି। ତ ବହୁତ ମୋତେ ବହୁତ ଭଲ ଫିଲ୍ ବି ହୁଏ ଆଉ ମୁଁ ବହୁତ ଜଣଙ୍କୁ ବି ରେକମେଣ୍ଡ କରିଛି।
କେତେ ଚ୍ୟାଲେଞ୍ଜିଂ ଥିଲା ଏ ବିଜନେସ୍ ଯେତେବେଳେ ଆରମ୍ଭ କରିଥିଲେ?
ଯେତେବେଳେ ବିଜନେସ୍ ମୁଁ ଆରମ୍ଭ କରିଥିଲି, ସେତେବେଳେ ଏମିତି ତ ମୁଁ ସୋରୁମ୍ କରିନଥିଲି। ମୁଁ ମାତ୍ର ଲକ୍ଷେ ଟଙ୍କାର ଜିନିଷ କିଣିବା ପାଇଁ ଜୟପୁର, ଲକ୍ଷେ ଟଙ୍କାର ଜିନିଷ କିଣିବା ପାଇଁ ରୁର୍କି, ଲକ୍ଷେ ଟଙ୍କାର ଜିନିଷ କିଣିବା ପାଇଁ ରାମେଶ୍ୱରମ ଯାଉଥିଲି। ତ ସେ ଜିନିଷ ଆଣିକରି ସବୁ ଆଷ୍ଟ୍ରୋଲୋଜର ମାନଙ୍କୁ, ଯେଉଁମାନେ ଜେନ୍ୟୁନ୍ ଆଷ୍ଟ୍ରୋଲୋଜର ଅଛନ୍ତି, ଅନେଷ୍ଟ ଆଷ୍ଟ୍ରୋଲୋଜର ଅଛନ୍ତି, ରିଅଲି ଚାହାନ୍ତି ସମାଜରେ ଲୋକମାନଙ୍କର ପରିବର୍ତ୍ତନ ଆସୁ ବୋଲି ଏବଂ ଯେଉଁମାନେ ପରୋପକାରୀ, ମୁଁ ସେଇଭଳି ଆଷ୍ଟ୍ରୋଲୋଜର ମାନଙ୍କୁ ମୋର ଜିନିଷ ସବୁ ସପ୍ଲାଏ କରୁଥିଲି। ଧୀରେ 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 ଗୋଟେ ସୋରୁମ୍ଟେ ମୁଁ ଆରମ୍ଭ କରିଥିଲି କଳିଙ୍ଗ ବିହାରରେ। କଳିଙ୍ଗ ବିହାର ପରେ ଯେତେବେଳେ ଚାହିଁଲି ଯେ ନାଇଁ, ପ୍ରକୃତରେ ଅନେକ ଆଷ୍ଟ୍ରୋଲୋଜର ମାନଙ୍କର ନୁହେଁ, ପବ୍ଲିକଙ୍କର ଡିମାଣ୍ଡ ବର୍ତ୍ତମାନ ଆସୁଛି, ତ ସେଥିପାଇଁ ମୋତେ ଗୋଟେ ବଡ଼ ଧରଣର ଅନୁଷ୍ଠାନ ଖୋଲିବାର ଆବଶ୍ୟକ ପଡ଼ିଲା। ତ ଯେତେବେଳେ ବଡ଼ ଧରଣର ଅନୁଷ୍ଠାନ ଆବଶ୍ୟକ ପଡ଼ିଲା, ଅର୍ଥର ଆବଶ୍ୟକତା ଅଛି, ତ ସେଥିପାଇଁ ମୋ ବିଜନେସକୁ ବଢ଼ାଇବା ପଛରେ ମୋତେ ଦୁଇ ଜଣ ବହୁତ ସାହାଯ୍ୟ କଲେ।
ଆପଣଙ୍କ ସପୋର୍ଟରେ ଥିଲେ?
ହଁ, ଦୁଇ ଜଣ ବହୁତ ସାହାଯ୍ୟ କଲେ। ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମ୍ୟାନେଜର, ସିଜେପୁଟ ବ୍ରାଞ୍ଚ, କଳିଙ୍ଗ ବିହାର, ଯିଏକି ମୋତେ 25 ଲକ୍ଷ ଟଙ୍କାର ଗୋଟିଏ ଲୋନ୍ କରାଇ ଦେଇଥିଲେ। ନରେନ୍ଦ୍ର ମୋଦି ପ୍ରଧାନ ହେଲା ପରେ ଲୋନ୍ ଦେବା ନେବାର ଯେଉଁ ପ୍ରୋସେସଟା ବହୁତ ଇଜି ହେଇଗଲା। ମୋତେ କିଛି କିଛି ଡକୁମେଣ୍ଟସ୍ ଦେଇକରି ମୋତେ ସେଠି ସେ ଲୋନ୍ ପ୍ରୋଭାଇଡ଼ କଲେ। ପ୍ରିୟଙ୍କା ପ୍ରଧାନ ନାମକ ଜଣେ ଭଦ୍ର ମହିଳା, ଗୋଟେ ଅତି ଉଚ୍ଚ ପ୍ରତିଷ୍ଠିତ ପରିବାରର, ସିଏ ମଧ୍ୟ ବି ମୋତେ ବହୁତ ସାହାଯ୍ୟ ସହଯୋଗ କଲେ, ଯିଏକି ଏ ବ୍ୟବସାୟର ଅଧିକାଂଶ କଥାକୁ ସେ ବର୍ତ୍ତମାନ ବୁଝୁ ବି ଛନ୍ତି। ତ ତାପରେ ଏ ବିଜନେସ୍ ବଢ଼ିଲା, ଆମେ ସୋରୁମ୍ କଲୁ। ଓଡ଼ିଶା ବୋଲି ହଁ, ଓଡ଼ିଶା ବୋଲି ନୁହେଁ, ଓଡ଼ିଶା ବାହାରର ଅନେକ ରାଜ୍ୟ, ଯେମିତିକି ଛତିଶଗଡ଼ ହେଲା, ଝାଡ଼ଖଣ୍ଡ ହେଲା, ବିହାର ହେଲା, ଆସାମ ହେଲା, ୱେଷ୍ଟବେଙ୍ଗଲ ହେଲା, ତେଲେଙ୍ଗାନା ହେଲା, ଏଭଳି ଅନେକ ଷ୍ଟେଟ୍ର ବହୁତ ରେନାଉଣ୍ଡ ଆଷ୍ଟ୍ରୋଲୋଜର, ଯେଉଁମାନେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି, ବହୁତ ବିଜ୍ଞ ଏବଂ ପ୍ରବୀଣ, ସେଭଳି ଆଷ୍ଟ୍ରୋଲୋଜର ଆମମାନଙ୍କ ପାଖରୁ, ଆମ ଏଇ ଅନୁଷ୍ଠାନରୁ ଜିନିଷ ନେଉଛନ୍ତି।
ମଧ୍ୟ ପହଞ୍ଚିଛନ୍ତି। ପାଖାପାଖି ଓଡ଼ିଶାରେ ବର୍ତ୍ତମାନ ଏ ଗୋଟିଏ ବ୍ରାଞ୍ଚ ଅଛି ନା ଆଉ କେଉଁ କେଉଁ ରାଜ୍ୟରେ ମଧ୍ୟ ବ୍ରାଞ୍ଚ ରଖିଛନ୍ତି, ନା ଓଡ଼ିଶାରେ କିଛି ଜାଗାରେ ମଧ୍ୟ ବ୍ରାଞ୍ଚ ଅଛି ଆପଣଙ୍କର?
ଏ ପ୍ରକାରର ଜିନିଷ, ବାସ୍ତୁ ସମ୍ବନ୍ଧୀୟ ସାମଗ୍ରୀ ହେଉ ବା ଜ୍ୟୋତିଷ ଶାସ୍ତ୍ର ଅଧୀନରେ ଆମେ ଯେତେ ପ୍ରକାରର ସାମଗ୍ରୀ ସବୁ ବ୍ୟବହାର କରୁଛେ, ୟା ପରେ ଗଭୀର ଜ୍ଞାନ ରଖିଥିବା ପିଲା ହିଁ କେବଳ ଏଠି ସେଲ୍ସରେ ରହିପାରିବେ। ସବୁ ପ୍ରଡ଼କ୍ଟକୁ ଜାଣିବେ, ପ୍ରଡ଼କ୍ଟ ବିଷୟରେ ନଲେଜ ନେବା ଦରକାର ଏବଂ ସମସ୍ତଙ୍କୁ ଠିକ୍ ଭାବରେ ବୁଝେଇ ପାରୁଥିବା ଦରକାର। କାରଣ ଆପଣ ଜାଣୁଛନ୍ତି, ଏ ହେଉଛି ଜୀବନକୁ, ଜୀବନର ସମସ୍ୟାକୁ ପରିବର୍ତ୍ତନ କରିବାର ସାମଗ୍ରୀ। ତେଣୁ ନିଶ୍ଚିତ ଭାବରେ ଯିଏ ଆସିବେ ଜଣେ କିଛି ନେବା ପାଇଁ, ସେମାନଙ୍କର ଅନେକ ପ୍ରକାରର ପ୍ରଶ୍ନ ରହିବ। ତେଣୁ ସେଇଭଳି କ'ଣ ହେଉଛି ନା, ସେମାନଙ୍କୁ ବୁଝେଇବା ପାଇଁ, ତାଙ୍କୁ ସଠିକ ତଥ୍ୟ, ହଁ, ସଠିକ ଗାଇଡ୍ କରିବା ପାଇଁ, ତାଙ୍କ ଉପରେ ସଠିକ ତଥ୍ୟ ରଖିବା ପାଇଁ ସେଭଳି ପିଲାମାନଙ୍କର ଆବଶ୍ୟକତା ଅଛି।
ସାର୍, ଆମେ
ତ ଯାହାଦ୍ୱାରା କି ଏଠି ବହୁତ ବ୍ରାଞ୍ଚ କରିବା ଏତେ ସମ୍ଭବ ନୁହେଁ।
ଆଚ୍ଛା, ଆପଣ ଗୋଟେ ବ୍ରାଞ୍ଚ ବର୍ତ୍ତମାନ କରିଛନ୍ତି।
ହଁ।
ସାର୍, ଆମେ ଦେଖୁଥିଲୁ ଆପଣଙ୍କ ଯେଉଁ ସୋରୁମରେ ଅନେକ ଆଇଟମ୍ ଅଛି, ଅନେକ ଭେରାଇଟିର ଷ୍ଟୋନ୍ ବି ରଖିଛନ୍ତି, ଅନେକ ବାସ୍ତୁଶାସ୍ତ୍ରର ଜିନିଷ ମଧ୍ୟ ରଖିଛନ୍ତି, ଅନେକ ଦେଖିଥିଲୁ। ପାଖାପାଖି ଆପଣ ଏ ସୋରୁମରେ କେତେ ପ୍ରଡକ୍ଟ ରଖିଛନ୍ତି ବାସ୍ତୁଶାସ୍ତ୍ରକୁ ନେଇକି?
ପାଖାପାଖି 600ରୁ ଅଧିକ ପ୍ରଡ଼କ୍ଟ ଅଛି। ସେସବୁ ପ୍ରଡ଼କ୍ଟ ଆପଣମାନଙ୍କୁ କହିବା ସମ୍ଭବ ନୁହେଁ ସୀମିତ ସମୟ ଭିତରେ। ମୁଖ୍ୟତଃ 9 ଗ୍ରହଙ୍କ ପାଇଁ 9 ପ୍ରକାରର ରତ୍ନ ଥାଏ। ଯେମିତିକି ରବିଙ୍କ ପାଇଁ ରୁବି ବା ମାଣିକ୍ୟ, ଚନ୍ଦ୍ରଙ୍କ ପାଇଁ ପର୍ଲ ବା ମୁକ୍ତା, ମଙ୍ଗଳଙ୍କ ପାଇଁ ରେଡ୍ କୋରାଲ ବା ରକ୍ତ ପ୍ରବାଳ, ବୁଧଙ୍କ ପାଇଁ ଏମରାଲ୍ଡ ବା ପାନ୍ନା, ବୃହସ୍ପତିଙ୍କ ପାଇଁ ୟେଲୋ ସାଫାୟାର ବା ପୁଷ୍ପରାଗ, ଶୁକ୍ରଙ୍କ ପାଇଁ ଡାଇମଣ୍ଡ ବା ହୀରା, ଶନିଙ୍କ ପାଇଁ ବ୍ଲୁ ସାଫାୟାର ବା ନୀଳା, ରାହୁଙ୍କ ପାଇଁ ଗୋମେଦ ଏବଂ କେତୁଙ୍କ ପାଇଁ କ୍ୟାଟ୍ସ I ବା ବୈଡୁର୍ଯ୍ୟ। ଏଇଭଳି ଭାବରେ 9ଟା ରତ୍ନ ମୁଖ୍ୟତଃ ଥାଏ। ସମସ୍ତଙ୍କର ଆର୍ଥିକ ସ୍ଥିତି ସମାନ ନଥିବାରୁ ସମସ୍ତେ ଏ ରତ୍ନପଥର ବ୍ୟବହାର କରିବା ସମ୍ଭବ ନୁହେଁ। ଆମେ ଆମ ଅନୁଷ୍ଠାନରେ ଆମେ ଏକଦମ ଲୋ ରେଞ୍ଜରୁ ହାଇ ରେଞ୍ଜ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ରତ୍ନ ରଖିଛୁ। ବହୁତ ଗରିବରୁ ଗରିବ ଲୋକ ମଧ୍ୟ ବି ଏଠି ବ୍ୟବହାର କରିପାରିବେ, କିନ୍ତୁ କାଳେ କେହି ବ୍ୟବହାର କରିପାରିବେ ନାହିଁ, ତାର ଅନେକ ପ୍ରକାରର ଉପରତ୍ନ ଅଛି, ସବଷ୍ଟିଚ୍ୟୁଟ୍ ଷ୍ଟୋନ୍।
ଅନେକ ପ୍ରଡକ୍ଟ ଆପଣ ବାସ୍ତୁଶାସ୍ତ୍ରକୁ ନେଇ ରଖିଛନ୍ତି, କିନ୍ତୁ ସବୁଠାରୁ ଲୋକଙ୍କ ବିଶ୍ୱାସ କେଉଁ ରତ୍ନ ଉପରେ ଅଛି, ଅର୍ଥାତ୍ କେଉଁ ପ୍ରଡକ୍ଟ ଉପରେ ଅଛି, କେଉଁ ଷ୍ଟୋନ୍ ଉପରେ ଅଛି, ଯେଉଁଟାକି ଆପଣଙ୍କର ଅଧିକା ସେଲିଂ ହେଉଛି?
ଦେଖନ୍ତୁ, ଏ ଅଧିକାଂଶ ସେଲିଂ ବା କମ୍ ସେଲିଂ ସେମିତି କିଛି ନୁହେଁ। ଯେତିକି ପ୍ରକାରର ରତ୍ନ ବା ଉପରତ୍ନ ଅଛି, ସବୁ ତ ସେଲିଂ ହେଉଛି ଏବଂ ହେବ। ଏହା ବ୍ୟତୀତ ବର୍ତ୍ତମାନ କ'ଣ ହେଉଛି ନା, ବାସ୍ତୁ ଧରନ୍ତୁ, ଯେମିତି ଆମ ଶରୀରର କୌଣସି ପାର୍ଟଟା ଯଦି ଅକାମୀ ହେଇଯାଏ, ଯେମିତି ଆମେ ଆଉ ଇଜି ଫିଲ୍ କରୁନାହିଁ, ସବୁବେଳେ ଗୋଟେ ମନ ଭିତରେ ଆମର ବସା ବାନ୍ଧେ ଯେ ମୋ ଶରୀରର ଏ ପାର୍ଟଟା ଖରାପ ହେଇଯାଇଛି, ମୁଁ ବୋଧହୁଏ ଆଉ କିଛି କରିପାରିବି ନାହିଁ। ଏକ୍ଜାକ୍ଟଲି ଶରୀର ଯାହା, ଆମେ ଯେଉଁ ଘରେ ବାସ କରୁଛେ, ଆମର ବାସଗୃହ ମଧ୍ୟ ବି ସେଇଆ। ଯଦି ଆମ ବାସଗୃହରେ କିଛି ସମସ୍ୟା ରହୁଛି, ଆମର କିଚେନରେ ହଉ, ଆମର ଡାଇନିଂରେ ହଉ, ଡ୍ରଇଂରେ ହଉ, ବା ଆପଣଙ୍କର ଟଏଲେଟରେ ହଉ, ବା ଆପଣଙ୍କର ବେଡ଼ରୁମ୍ରେ ହଉ, ଯେଉଁଠି ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କ ଯେଉଁ ଜାଗାରେ ରହିବା କଥା ଯଦି ସେଠି ନ ରହିଛି, ଛାତ ଉପରେ ଓଭରହେଡ଼ ଟ୍ୟାଙ୍କ ଯେଉଁଠି ରହିବା କଥା ଯଦି ସେ ଠିକ୍ ଭାବରେ ନ ରହିଛି, ଗ୍ରାଉଣ୍ଡ ୱାଟର ସୋର୍ସ ଯଦି ଆପଣଙ୍କର ବୋରୱେଲ୍ ଯେଉଁଠି ରହିବା କଥା ସେ ଠିକ୍ ନ ରହିଛି, କିମ୍ବା କୂଅ ଠିକ୍ ନ ରହିଛି, କିମ୍ବା ଆପଣ ସମ୍ପଟେ କରୁଛନ୍ତି ସେ ଠିକ୍ ନ ରହିଛି, ତାହେଲେ କ'ଣ ହୁଏ ନା ମଣିଷର ମନ, ମସ୍ତିଷ୍କ ଏବଂ ଶରୀର, ମନ ଉପରେ ପ୍ରଭାବ ପଡ଼ିବ, ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଶରୀର ଉପରେ ମଧ୍ୟ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ଯେମିତି କହିଲେ ପ୍ରତ୍ୟେକ ଜିନିଷ ଯେଉଁ ଜାଗାରେ ରଖିବା କଥା ବାସ୍ତୁର ଦୋଷ ରହିଥାଏ, ତ ଆପଣ ବାସ୍ତୁ ଶାସ୍ତ୍ରକୁ ନେଇକି ବି ଲୋକଙ୍କୁ ଜ୍ଞାନ ଦେଉଛନ୍ତି, କେଉଁ ଜିନିଷ କୋଉଠି ରହିବା ଦରକାର, ଘର ତିଆରି କଲେ କେଉଁ ଦିଗରେ ରହିବା ଦରକାର, ଯଥେଷ୍ଟ ଜ୍ଞାନ ଦେଉଛନ୍ତି। କିନ୍ତୁ ବେଳେବେଳେ ଲୋକମାନେ ରହୁଛନ୍ତି, ବିଶ୍ୱାସ ତ କରୁଛନ୍ତି ବାସ୍ତୁଶାସ୍ତ୍ରକୁ ନେଇ, ଆଜିକାଲି ଅନେକ ଲୋକ ବିଶ୍ୱାସ କରୁଛନ୍ତି। ଯେଉଁ ଲୋକମାନେ ବିଶ୍ୱାସ କରୁନାହାନ୍ତି ସେମାନଙ୍କୁ ଆପଣ କେମିତି ମୋଟିଭେଟ୍ କରୁଛନ୍ତି, ଅର୍ଥାତ୍ ସେମାନଙ୍କ ରେଜଲ୍ଟ ମିଳିବା ପାଇଁ କେମିତି ପରାମର୍ଶ ଦେଉଛନ୍ତି?
ନାଇଁ, ମୁଁ ସେ କଥା କହୁଛି, ମୋ ଅନୁଭବର କଥା ଆପଣମାନଙ୍କ, ମାନେ ମୋ ହୃଦୟର କଥା ଆଜି ଆପଣଙ୍କ ପାଖରେ ରଖୁଛି। ମୁଁ ବହୁ ଲୋକଙ୍କୁ ଦେଖିଛି, ସେମାନଙ୍କର ପ୍ରାଥମିକ ଅବସ୍ଥାରେ ସେମାନେ ବହୁତ ନାସ୍ତିକ ଥାନ୍ତି, ମାନେ ଭୟଙ୍କର ନାସ୍ତିକ। ଏ ଶାସ୍ତ୍ରକୁ ପୁରା ସମାଲୋଚନା କରନ୍ତି ଏବଂ ଏ ଶାସ୍ତ୍ର ବିଷୟରେ ଯେଉଁମାନେ ଆଲୋଚନା କରନ୍ତି ସେମାନେ ସେମାନଙ୍କୁ ମଧ୍ୟ ବି ସମାଲୋଚନା କରନ୍ତି ଏବଂ ଯେଉଁମାନେ ବିଶ୍ୱାସରେ ଆସନ୍ତି ସେମାନଙ୍କୁ ମଧ୍ୟ ବି ସମାଲୋଚନା କରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ସେଇ ପ୍ରକାରର ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ଥରେ ଯାଏ ସମ୍ଭାଳି ନିଅନ୍ତି, ଦୁଇଥର ଯାଏ ସମ୍ଭାଳି ନିଅନ୍ତି, ତିନିଥର ଯାଏ ସମ୍ଭାଳି ନିଅନ୍ତି, ତା ପରବର୍ତ୍ତୀ ସମୟରେ ସେମାନେ ଜ୍ୟୋତିଷ ଶାସ୍ତ୍ର ଏବଂ ଜ୍ୟୋତିଷର ଶରଣ ପଶିବା ପାଇଁ ବାଧ୍ୟ ହୁଅନ୍ତି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ରଖୁଛି। ଗୋଟେ ଛୁଆ ମୋ ପାଖକୁ ଆସେ, ଏକ୍ସଟ୍ରିମଲି ବ୍ରିଲିଆଣ୍ଟ। ତା ମା ସାଙ୍ଗରେ ଆସେ ମୋ ପାଖକୁ। ସେ ଯେତେବେଳେ କ୍ଲାସ୍ 8 9 ପଢ଼ୁଥିଲା। ତାପରେ କ'ଣ ହେଲା ନା 12 ପାସ୍ କଲା, ଆଉ ଏମିତି BTech computer science, MTech computer science, ଗୋଟେ ବହୁତ ବଡ଼ କମ୍ପାନୀରେ ଜବ୍ଟେ କଲା, ମ୍ୟାରେଜ୍ କଲା। ପ୍ରାୟ 24 ଲକ୍ଷ ପାଖାପାଖି ପ୍ୟାକେଜ୍ ତାର ଥିଲା 2018 ମସିହା ବେଳରେ। ତାପରେ ସେ କ'ଣ କେମିତି ଫାଇନାନ୍ସିଆଲ ସେ ମିସମ୍ୟାନେଜ୍ ନିଜକୁ କରେଇଲା, ତାର ମ୍ୟାନେଜମେଣ୍ଟ ଏତେ ପ୍ରୋବ୍ଲେମ୍ ରହିଲା, ତାର ସବୁ ପଇସା ସବୁ ଯାଇ ସେ ମୋ ପାଖକୁ 2022 ମସିହା ଅକ୍ଟୋବର ବେଳକୁ, ଦଶହରା ପରେ ପରେ ସେ ଆସିଲା 59 ଲାକ୍ସ ଲୋନ୍ କରିକିରି। ମାନେ ସବୁ ଅର୍ଥ ଖର୍ଚ୍ଚ କରି ଓଲଟା 59 ଲାକ୍ସ ଲୋନ୍ ହେଇଛି। ମଝିରେ ଆଉ 7-8 ବର୍ଷ ଆଉ ଦେଖାଦେଲାନି। ପୁରା ଲକ୍ଜୁରୀ କମ୍ଫର୍ଟ ଭିତରେ ରହି ମ୍ୟାରେଜ୍ କରି ସେ ଦୁନିଆ ପ୍ରକାର ଅୟସ ଭିତରେ ରହିଲା, ସବୁ ଗଲା। ତାପରେ ଆସିଲା, ଆସିକରି ବହୁତ ଦୁଃଖ ପ୍ରକାଶ କଲା, କାନ୍ଦିଲା, କହିଲା ମୁଁ ଏଭଳି ପରିସ୍ଥିତି ଭିତରେ ପହଞ୍ଚି ଯାଇଛି, ଯଦି ମୁଁ ଏଇ 59 ଲକ୍ଷ ଏ ବର୍ଷ ନ ସୁଝିବି ତାହେଲେ ଏଇଟା ଆସନ୍ତା ବର୍ଷକୁ 1.5 କୋଟି ଟଙ୍କା ହେଇଯିବ। ମୁଁ ଆଉ ଚାକିରି ପଇସାରୁ ଆଉ ସୁଝେଇବା ମୋ ପକ୍ଷରେ ସମ୍ଭବ ନୁହଁ। ମୋତେ କ'ଣ ଗୋଟେ ବାଟ ବତାନ୍ତୁ, ମୋର କାହିଁକି ଏ ପ୍ରକାର ପରିସ୍ଥିତି ହେଲା। ଏମିତି ଅନେକ ନାସ୍ତିକ ଲୋକ ପରବର୍ତ୍ତୀ ସମୟରେ ଆସ୍ତିକ ହୁଅନ୍ତି।
ବହୁ ଲୋକ, ବହୁ ଏକ୍ଜାମ୍ପଲ୍ ମୋ ପାଖରେ ଅଛି। ତେଣୁ ଆମେ ତ ସମାଜର ସମସ୍ତଙ୍କୁ ଗଣିପାରିବା ନାହିଁ। ମୋ ଅନୁଭବର କଥାଟାକୁ ମୁଁ ଆଜି ପ୍ରକାଶ କଲି।
ଆମେ ଯଦି ଅନେକ ରାଜ୍ୟ ଯଦି କଥା କହିବା ଅଲଗା, କିନ୍ତୁ ଯଦି ଆମେ ଓଡ଼ିଶା କଥା, ସ୍ପେଶିଆଲି ଯଦି ଭୁବନେଶ୍ୱର କଥା କହିବା, ଏମିତି ଜେମ୍ସ ଦୋକାନ ଅନେକ ଅଛି, ଅନେକ ସୋରୁମ୍ରେ ବାସ୍ତୁଶାସ୍ତ୍ରର ସାମଗ୍ରୀ ମଧ୍ୟ ମିଳିଛି, ଆମେ ମଧ୍ୟ ଦେଖିଛୁ। ତାପରେ ଆପଣ ଏତେ ଗୋଟେ ବଡ଼ ସୋରୁମ୍ କରିଛନ୍ତି, ତ ଏସବୁକୁ କେମିତି ସାମ୍ନା କରନ୍ତି? କାହିଁକିନା ଗୋଟେ କମ୍ପିଟିସନ୍ ମାର୍କେଟ ମଧ୍ୟ ରହିଛି, ଲୋକଙ୍କ ବିଶ୍ୱାସର କଥା ମଧ୍ୟ ଉଠୁଛି, ତ ଏସବୁ ଭିତରେ ଆପଣ ସମସ୍ତଙ୍କୁ ସାମ୍ନା କେମିତି କରନ୍ତି?
ନାଇଁ, ଦେଖନ୍ତୁ, ଆପଣମାନଙ୍କ ଫିଲ୍ଡରେ ଆପଣମାନେ ପୁରା ଏକ୍ସପର୍ଟ ଅଛନ୍ତି। ଆମ ଫିଲ୍ଡରେ ଦେଖନ୍ତୁ କ'ଣ ହେଇଛି ନା, ଯେଉଁ ଲୋକଟି ରୁଦ୍ରାକ୍ଷ ବିକ୍ରି କରୁଛି, ସେ ଖାଲି ରୁଦ୍ରାକ୍ଷ ଉପରେ କନସେନ୍ଟ୍ରେଟ୍ କରୁଛି। ଯେ ଜେମଷ୍ଟୋନ୍ ବିକ୍ରି କରୁଛି, ଖାଲି ଜେମଷ୍ଟୋନ୍ ବିକ୍ରି କରୁଛି। ଯେ ବାସ୍ତୁ ଜିନିଷ ରଖୁଛି, ଖାଲି ବାସ୍ତୁ ଜିନିଷ ବିକ୍ରି କରୁଛି। ଅନ୍ୟାନ୍ୟ କିଛି ଜିନିଷ ଅଛି, ସେମାନେ ତାରି ଉପରେ ଫୋକସ୍ କରନ୍ତି। ଇଏ ହେଉଛି ଓଡ଼ିଶା ବୋଲି ନୁହେଁ, ମାନେ ଇଣ୍ଡିଆର ଗୋଟିଏ ସୋରୁମ୍, ଯେଉଁ ସୋରୁମ୍ରେ କି ବାସ୍ତୁଶାସ୍ତ୍ର ପାଇଁ ଆବଶ୍ୟକୀୟ ସମସ୍ତ ସାମଗ୍ରୀ, ଯେମିତିକି ବ୍ରାସର ଯେତେ ପ୍ରକାର ପ୍ରଡ଼କ୍ଟ, କପରର ଯେତେ ପ୍ରକାର ପ୍ରଡ଼କ୍ଟ, ଫାଇବରର ଯେତେ ପ୍ରକାର ପ୍ରଡ଼କ୍ଟ, ଷ୍ଟେନଲେସ୍ ଷ୍ଟିଲର ଯେତେ ପ୍ରକାର ପ୍ରଡ଼କ୍ଟ, ଆଲୁମିନିୟମର ଯେତେ ପ୍ରକାର ପ୍ରଡ଼କ୍ଟ, ଆଇରନ୍ର ଯେତେ ପ୍ରକାର ପ୍ରଡ଼କ୍ଟ, ଯାହା ଦରକାର ବାସ୍ତୁଶାସ୍ତ୍ରର A to Z।
ଆପଣଙ୍କ ଅର୍ଥାତ୍
ଏହା ବ୍ୟତୀତ ଜେମଷ୍ଟୋନ୍, ସବୁ ପ୍ରକାରର ସବୁ precious stone, semi precious stone, ଯେତେ ପ୍ରକାରର ସବୁ ଷ୍ଟୋନ୍ର ମାଳି ଅଛି, ଯେତେ ପ୍ରକାରର ଆମର ଅଲ୍ ଓଭର ୱାର୍ଲଡ ଯେତେ ପ୍ରେସିୟସ୍ ଆଣ୍ଡ ସେମି ପ୍ରେସିୟସ୍ ଷ୍ଟୋନ୍ର ମାଳି ଏବଂ ଯେତେ ପ୍ରକାର ସବୁ ଷ୍ଟୋନ୍ର ପିରାମିଡ଼, ଯେତେ ପ୍ରକାର ଷ୍ଟୋନ୍ର ଷ୍ଟମ୍ବଲ୍ସ ଏବଂ ଯେତେ ପ୍ରକାରର ସବୁ ଫେଙ୍ଗସୁଇ ଆଇଟମ୍ ଏବଂ ରୁଦ୍ରାକ୍ଷ, ଏକ ମୁଖରୁ ଆରମ୍ଭ କରି 27 ମୁଖ ପର୍ଯ୍ୟନ୍ତ ରୁଦ୍ରାକ୍ଷ ହୋଲସେଲ୍ ପ୍ରାଇସ୍ରେ। ଆମ ପ୍ରାଇସ୍ ସାଙ୍ଗରେ କେହି କମ୍ପିଟିସନ୍ କରିପାରିବେ ନାହିଁ ଭୁବନେଶ୍ୱରରେ, ଓଡ଼ିଶାରେ, ଇଷ୍ଟର୍ଣ୍ଣ ବେଲ୍ଟରେ। କେବଳ ଆମ ପ୍ରାଇସ୍ ସାଙ୍ଗରେ କ'ଣ ଯଦି କମ୍ପିଟିସନ୍ କରିପାରିବେ, ରାଜସ୍ଥାନର ଜୟପୁରରେ ଦୁଇ ତିନି ଜଣ ବେପାରୀ ଅଛନ୍ତି।
ଓଡ଼ିଶାରେ କେହି କମ୍ପିଟିସନ ନାହାନ୍ତି, ଯଦି ଅଛନ୍ତି ରାଜସ୍ଥାନରେ।
ହଁ, ଏଇ ପ୍ରାଇସ୍ରେ କେହି ଦେଇପାରିବେ ନାହିଁ ଏବଂ ଏତେ ଭେରାଇଟି ଆଣ୍ଡ କ୍ୱାଲିଟି ମେଣ୍ଟେନ୍ କେହି କରିପାରିବେ ହିଁ ନାହିଁ।
ତାହେଲେ ସାର୍, ଆପଣ କହୁଛନ୍ତି କି ଗୋଟେ ଲୋକ ଯଦି ବାସ୍ତୁ ସମସ୍ୟା ନେଇ ଆପଣଙ୍କ ପାଖକୁ ଆସୁଛି, ତାହେଲେ ନିଶ୍ଚିତ ସେ କିଛି ନେଇକି ଯିବ, ଅର୍ଥାତ୍ A to Z ର ପ୍ରଡକ୍ଟ ଆପଣ ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ସୋରୁମରେ ମଧ୍ୟ ରଖିଛନ୍ତି। ଆପଣ କାଫି ପରିଚିତ ମଧ୍ୟ ହେଲେଣି, ଓଡ଼ିଶା ମାର୍କେଟରେ ମଧ୍ୟ ଲୋକେ ଆପଣଙ୍କୁ ଜାଣିଛନ୍ତି। ତଥାପି ଆହୁରି ମଧ୍ୟ ଅନେକ ଡିଷ୍ଟ୍ରିକ୍ଟ ଅଛି, ଅନେକ ଜିଲ୍ଲା ଅଛି, ଅନେକ ଗାଁ ଅଛି, ଯେଉଁଟାକି ଆପଣ ଲୋକଙ୍କ ପାଖକୁ ପହଞ୍ଚି ନାହାନ୍ତି। ତ ସେଇ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ, ଆପଣଙ୍କ ଥଟ୍ ତାଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ସବୁ ପ୍ଲାନିଂ କରିଛନ୍ତି? ବର୍ତ୍ତମାନ କ'ଣ କ'ଣ କରୁଛନ୍ତି?
ନାଇଁ, ବର୍ତ୍ତମାନ ମୁଁ ଆପଣଙ୍କୁ ବି ଅନୁରୋଧ କରିବି ଯେ ପ୍ରକୃତରେ ବାସ୍ତୁଶାସ୍ତ୍ର କ'ଣ, ବାସ୍ତୁଶାସ୍ତ୍ର ମଣିଷ ଉପରେ କି ପ୍ରକାର ପ୍ରଭାବ ପକାଏ, ଜ୍ୟୋତିଷ ଶାସ୍ତ୍ର କ'ଣ, ଜ୍ୟୋତିଷ ଶାସ୍ତ୍ର ଗୋଟେ ମଣିଷ ପାଇଁ କାହିଁ ନିତ୍ୟାନ୍ତ ଆବଶ୍ୟକ ଅଛି, ବା ଆମର ବେଦ, ବେଦାନ୍ତ, ଉପନିଷଦରେ ଯେତେ ପ୍ରକାର ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ତତ୍ତ୍ୱ ଅଛି, ସେଇଟା ମଣିଷ ଜୀବନକୁ କିଭଳି ଭାବରେ ପ୍ରଭାବିତ କରେ, ତାକୁ ଆପଣମାନଙ୍କ ପରି ଯେଉଁ ସବୁ ଚ୍ୟାନେଲ ଅଛନ୍ତି ତାଙ୍କ ମାଧ୍ୟମରେ ଆମେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ। ପ୍ରୟାସ ଜାରି ରଖିଛୁ ଏବଂ ଜାରି ରଖିବୁ ମଧ୍ୟ।
ବାହାର ରାଜ୍ୟରେ ମଧ୍ୟ ଅନେକ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ରହିଛନ୍ତି, କିନ୍ତୁ ସେମାନଙ୍କ ପାଖକୁ ଆପଣଙ୍କ ଥଟ୍ କେମିତି ଯିବ, ସେମାନଙ୍କ ପାଖକୁ ଆପଣଙ୍କ ବିଜନେସ୍ କେମିତି ଯିବ, ସେସବୁ କିଛି ପ୍ଲାନିଂ ରଖିଛନ୍ତି? ବର୍ତ୍ତମାନ ଆମେ ଓଡ଼ିଶା କଥା କହିଦେଲେ।
ହଁ, ଆମେ ଡିଜିଟାଲ ମାର୍କେଟରେ ଆମ ନିଜକୁ ପ୍ରେଜେଣ୍ଟ କରିବା ପାଇଁ ସବୁ ଜାଗାରେ ଯେତେ ସବୁ ଡିଜିଟାଲ ପ୍ଲାଟଫର୍ମ ଅଛି ସବୁ ଏମିତି ଅନେକ ପ୍ଲାଟଫର୍ମରେ ଆମର କାର୍ଯ୍ୟ ଆରମ୍ଭ ଚାଲିଛି, ଯେମିତିକି ଆମର ଆମାଜନରେ ରେଜିଷ୍ଟ୍ରେସନ ଅଛି, ଫ୍ଲିପକାର୍ଟରେ ରେଜିଷ୍ଟ୍ରେସନ ଅଛି, ସ୍ନାପଡିଲରେ ରେଜିଷ୍ଟ୍ରେସନ ଅଛି, ଇଣ୍ଡିଆ ମାର୍ଟରେ ରେଜିଷ୍ଟ୍ରେସନ ଅଛି, ଜଷ୍ଟ ଡାଏଲରେ ରେଜିଷ୍ଟ୍ରେସନ ଅଛି।
ବର୍ତ୍ତମାନ ଆରମ୍ଭ କରିସାରିଲେଣି?
ଏମିତି ଅନେକ ସଂସ୍ଥାରେ ଆମର ରେଜିଷ୍ଟ୍ରେସନ ଅଛି। ତାକୁ ଫଲୋଅପ୍ କରୁଥିବା ଅନେକ ସବୁ କଷ୍ଟମର ଆମ ପାଖକୁ ଆସୁଛନ୍ତି। ଆମ ପାଖକୁ ମେନଲି ବହୁତ ବଡ଼ ବଡ଼ ଆଷ୍ଟ୍ରୋଲୋଜର ମାନେ ଆସିକି ପହଞ୍ଚୁଛନ୍ତି ଆମଠାରୁ ଜିନିଷ ନେବା ପାଇଁ।
ଜିନିଷ ନେଉଛନ୍ତି। ତ କେତେ ଜିନିଷ ଆପଣ ବାହାରୁ ମଗାଉଛନ୍ତି ଏବଂ କେତେ ଜିନିଷ ଆପଣ ବାହାରକୁ ମଧ୍ୟ ଦଉଛନ୍ତି ବର୍ତ୍ତମାନ ସୁଦ୍ଧା? କାହିଁକି ନା ଯେଉଁ ଜିନିଷ ବାହାରକୁ ମଗାଉଛନ୍ତି, ସେ ଜିନିଷ କ'ଣ ଆମ ଓଡ଼ିଶାରେ ମିଳୁନି?
ଓଡ଼ିଶାରେ ଏମିତି କିଛି ଏଇ କନସେପ୍ଟକୁ ଆଡପ୍ଟ କରିକରି ଏଠି ତାକୁ କିଛି ଜିନିଷ ପ୍ରକ୍ରିୟା କରିବା, କିଛି ପ୍ରୋସେସିଂ କରିବା, ଏ ଧାରଣା କାହାର ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ।
ମୁଁ ପ୍ରଥମ ବ୍ୟକ୍ତି ଯିଏକି ମୁଁ ଚାହୁଁଛି ଏସବୁ ଜିନିଷ କରିବା ପାଇଁ। ଯେମିତିକି ମୁଁ ଯେଉଁ କପରର ପ୍ରଡ଼କ୍ଟ, ଷ୍ଟିଲ୍ର ପ୍ରଡ଼କ୍ଟ ସବୁ ରୁର୍କିରୁ, ଉତ୍ତରାଖଣ୍ଡରୁ ପରଚେସ୍ କରିକି ଆଣୁଛି, ଆଲିଗଡ଼ରୁ ପରଚେସ୍ କରିକି ଆଣୁଛି, ମୁରାଦାବାଦରୁ ପରଚେସ୍ କରିକି ଆଣୁଛି। ମୁଁ ନିଜେ ଗୋଟେ ୟୁନିଟ୍ କରିବା ପାଇଁ ଚାହୁଁଛି।
ପାଖାପାଖି ଏତିକି ବର୍ଷ, 30 ବର୍ଷର କ୍ୟାରିୟର ଆପଣଙ୍କ ଗଲାଣି। 30 ବର୍ଷ ଭିତରେ କେତେ ଓଡ଼ିଶାର କେତେ ଲୋକ ସହିତ ଆପଣ ବର୍ତ୍ତମାନ ଯୋଡ଼ି ହେଲେଣି?
ଏମିତି ଦେଖିବା ପାଇଁ ଗଲେ ମୋର ତ ମୌଳିକ ବୃତ୍ତିଟା ହେଲା ଜ୍ୟୋତିଷ। ମୋର ବ୍ୟବସାୟ ଅଛି, ବ୍ୟବସାୟକୁ ସବୁ ସମ୍ଭାଳୁଛନ୍ତି ମୋର ଯେଉଁମାନେ ସବୁ ବିଶ୍ୱସ୍ତ ଷ୍ଟାଫ୍ ଅଛନ୍ତି, ଏମାନେ ସମସ୍ତେ ସମ୍ଭାଳନ୍ତି। ଏବଂ ମୁଁ ଆପଣଙ୍କୁ କହିଥିଲି ଯେ ପ୍ରିୟଙ୍କା ପ୍ରଧାନ ବୋଲି ଜଣେ ଅତି ଉଚ୍ଚ କୋଟିର ଭଦ୍ର ପରିବାରର ଜଣେ ମହିଳା, ଯିଏକି ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି, ସିଏ ହିଁ ବିଜନେସକୁ ଟୋଟାଲି ସମ୍ଭାଳୁଛନ୍ତି।
ସମାଜ ପାଇଁ କ'ଣ କରନ୍ତି ଆପଣ?
ସମାଜ ପାଇଁ ଯେହେତୁ ମୁଁ ଆଧ୍ୟାତ୍ମିକ ଚିନ୍ତାଧାରା ସମ୍ପନ୍ନ ବ୍ୟକ୍ତି, ମୁଁ ଯେତିକି ଜାଣିଛି, ଆମର ଗଣତନ୍ତ୍ରରେ ଆମର ଯେଉଁ ଚାରୋଟି ସ୍ତମ୍ଭ ଅଛି, କାର୍ଯ୍ୟପାଳିକା, ନ୍ୟାୟପାଳିକା ଏବଂ ଗଣମାଧ୍ୟମ, ବ୍ୟବସ୍ଥାପିକା, ଇଏ ହେଉଛି ଗଣତନ୍ତ୍ରର ଗୋଟେ ପାର୍ଟ। କିନ୍ତୁ ଯଦି ପ୍ରକୃତରେ ଲୋକ ଖୁସିରେ ରହିବେ, ଶାନ୍ତିରେ ରହିବେ, ପ୍ରତ୍ୟେକ ଲୋକଙ୍କ ମନରେ କିଛି ନା କିଛି ଆଧ୍ୟାତ୍ମିକ ଚେତନା ଜାଗି ଉଠିବା ଦରକାର। ଯଦି ଜଣେ ମଣିଷ ଆଧ୍ୟାତ୍ମିକ ଚେତନା ଭିତରକୁ ନ ଆସୁଛେ, ତାହେଲେ ତା ଜୀବନରେ ଯେଉଁ ଜଟିଳ ସମସ୍ୟା ଦେଇକରି ସେ ଗତି କରୁଛି, ସମସ୍ୟା ବଢ଼ି ଚାଲିବ ବରଂ କେବେ ହେଲେ ସମସ୍ୟାର ହ୍ରାସ ଘଟିବ ନାହିଁ। ତେଣୁ ମୋ ସମାଜ ପାଇଁ ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ବ୍ୟକ୍ତିଙ୍କୁ ଆଧ୍ୟାତ୍ମିକ ଚେତନାର ଗୋଟେ ବିକାଶ ପାଇଁ ମୁଁ ସମସ୍ତଙ୍କୁ ପରାମର୍ଶ ଦେଇଥାଏ।
ସାର୍, ପ୍ରତ୍ୟେକ ଆଷ୍ଟ୍ରୋଲୋଜି କଥା ଯଦି କହିବା, ସେମାନେ କିଛି ଟ୍ରଷ୍ଟ କରନ୍ତି, ସେମାନେ କିଛି ୟୁନିଟ୍ କରନ୍ତି, ସେମାନେ କିଛି ସଂଗଠନ କରି ଲୋକଙ୍କୁ ବାର୍ତ୍ତା ଦିଅନ୍ତି। ତ ସେଇଭଳି କିଛି ଧାରଣା ଅଛି କି ମୁଁ ବି ଗୋଟେ ଟ୍ରଷ୍ଟ କରିବି, ଲୋକଙ୍କୁ ସାହାଯ୍ୟ କରିବି, ଲୋକଙ୍କ ପାଖକୁ ପହଞ୍ଚିବି, ଲୋକଙ୍କୁ ବାର୍ତ୍ତା ଦେବି ଆମ ଓଡ଼ିଶା ଭିତରେ କିମ୍ବା ଓଡ଼ିଶା ବାହାରେ, ସେମିତି କିଛି ସ୍ୱପ୍ନ ରଖିଛନ୍ତି?
ନାଇଁ, ମୁଁ ତ ଏମିତି ସ୍ୱପ୍ନ ରଖିଛି। ଯେମିତି ଆପଣ ଦେଖୁଥିବେ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ମହୋତ୍ସବ ହେଉଛି। ସେ ସାଲେପୁର ମହୋତ୍ସବ, ସେ ଖଣ୍ଡପଡ଼ା ମହୋତ୍ସବ, ସେ ନିଆଳି ମହୋତ୍ସବ, ସେ ପୁରୀ ମହୋତ୍ସବ, ଏମିତି ସବୁ ମହୋତ୍ସବ ସବୁ ହେଉଛି। କିନ୍ତୁ ମୁଁ ଏମିତି ଗୋଟେ ମନ ଭିତରେ ରଖିଛି, ସେଟା ହେଉଛି ଧର୍ମ ମହୋତ୍ସବ। ଆଉ ଖୁବ୍ ଶୀଘ୍ର ଏମିତି ପ୍ରତ୍ୟେକ ଜିଲ୍ଲାରେ ଧର୍ମ ମହୋତ୍ସବ ଆମ ଅନୁଷ୍ଠାନ ତରଫରୁ କରିବୁ। ବିଭିନ୍ନ ପ୍ରକାର ଲେଖକ, ସାଧକ, ଜ୍ୟୋତିଷ, ଗବେଷକ, ଡାକ୍ତର, ଆମେ ସମସ୍ତଙ୍କୁ ନେଇକରି ଆମେ ସମାଜକୁ ସ୍ୱତନ୍ତ୍ର ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଆମେ ବିଜ୍ଞାନକୁ ଯେତିକି ବିଶ୍ୱାସ କରିବା, ଧର୍ମକୁ ମଧ୍ୟ ସେତିକି ବିଶ୍ୱାସ କରିବା।
ସାର୍, ଆତ୍ମସନ୍ତୋଷ କୋଉଠୁ ମିଳେ?
ଆତ୍ମସନ୍ତୋଷ ମିଳେ ଯେତେବେଳେ ଆମକୁ ଜଣେ କଷ୍ଟମର ଆମଠାରୁ କିଛି ଜିନିଷ ନେଇଥିବେ,
ତାର ରେଜଲ୍ଟ ଯଦି ପଜିଟିଭ
ଯେତେବେଳେ ସେ ଆସିକି କହିଦିଅନ୍ତି ଯେ ବହୁତ ଭଲ କାମ ଦେଲା, ମୁଁ ବର୍ତ୍ତମାନ ଭଲରେ ଅଛି, ଆଉ ଟିକେ ଭଲ ପାଇଁ କ'ଣ ଟିକେ ଉପଦେଶ କରନ୍ତୁ, ସେତେବେଳେ ହିଁ ଆମକୁ ଆତ୍ମସନ୍ତୋଷ ମିଳେ।
ଅନେକ ଲୋକ ଆପଣଙ୍କ ପାଖକୁ ଆସନ୍ତି, ଆପଣଙ୍କଠୁ ପରାମର୍ଶ ନିଅନ୍ତି, ବାସ୍ତୁଶାସ୍ତ୍ରର ଜିନିଷ ମଧ୍ୟ ନିଅନ୍ତି। ବଡ଼ ବଡ଼ ବ୍ୟକ୍ତି ଅର୍ଥାତ୍ ନେତା, ମନ୍ତ୍ରୀ, ଅଭିନେତା ମଧ୍ୟ ଆପଣଙ୍କୁ ଆସି ନିଅନ୍ତି ଆପଣଙ୍କ ପାଖରୁ?
ବହୁତ ଅଛନ୍ତି।
ବହୁତ ଅଛନ୍ତି, ସକ୍ସେସ୍ ବି ପାଇଛନ୍ତି ସେମାନେ।
କହିବା ପାଇଁ ଗଲେ ମୁଁ ଓଡ଼ିଶାର ବହୁ ବଳିଷ୍ଠ ବ୍ୟକ୍ତିତ୍ୱମାନଙ୍କ ସଂସ୍ପର୍ଶରେ ଅଛି, ସେମାନେ ମୋ ସଂସ୍ପର୍ଶରେ ଅଛନ୍ତି। ଅନେକ ଉଚ୍ଚକୋଟୀର କାର୍ଯ୍ୟଦକ୍ଷ ଅଫିସର, ରାଜନେତା, ଯେଉଁମାନେ ସବୁ ଶିଳ୍ପପତି ଏବଂ ବହୁତ ବଡ଼ ବଡ଼ ବ୍ୟବସାୟୀ ଏବଂ ଅନେକ ବିଜ୍ଞ ଲୋକ, ଡକ୍ଟର, ଲେଖକ, ଇଞ୍ଜିନିୟର, ଓକିଲ, ଅନେକ ଲୋକ ଆମ ସଂସ୍ପର୍ଶରେ ଅଛନ୍ତି। ଆଉ ଆମେ 101% ନୁହଁ, ମାନେ 1,01,000% ଆମେ ଗ୍ୟାରେଣ୍ଟି ଦେଇକରି ଆମ ପ୍ରଡ଼କ୍ଟକୁ ସେଲ୍ କରୁ।
ଯେଉଁ ଯୁବପିଢ଼ି ଆସୁଛନ୍ତି, ସେମାନେ ଆଜି ଯଦି ଚାହିଁବେ କି ମୁଁ ବି ଆଷ୍ଟ୍ରୋଲୋଜି ଲାଇନକୁ ଯିବି, ବାସ୍ତୁଶାସ୍ତ୍ରର ଲୋକଙ୍କୁ ଜ୍ଞାନ ଦେବି, ତ ସେଇଟା କେତେ ଉପଯୁକ୍ତ ରହିବ, ସେଇଟା କେତେ ସମାଜ ପାଇଁ କାମ କରିବ?
ଯୁବପିଢ଼ିମାନଙ୍କ ଭିତରୁ କେହି ଜଣେ ଯଦି ଆଗ୍ରହ ପ୍ରକାଶ କରିବେ ଏବଂ ସେମାନେ ଆଗ୍ରହ ପ୍ରକାଶ କରି ଏ ଶାସ୍ତ୍ରକୁ ଭଲରେ ଜାଣିବା ପାଇଁ ଚେଷ୍ଟା କରିବେ ଏବଂ ଅନ୍ୟମାନଙ୍କୁ ଉପଦେଶ ଦେଇ ଅନ୍ୟମାନଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପ୍ରସ୍ତାବ।
ଆମେ ମଧ୍ୟ ଚାହୁଁଛୁ, ଯେତେବେଳେ ଏତେ ବଡ଼ ସୋରୁମ୍ ରଖିଛନ୍ତି, ଏତେ ପ୍ରଡ଼କ୍ଟ ରଖିଛନ୍ତି, ଲୋକଙ୍କ ପାଖକୁ ପହଞ୍ଚୁ, ସାରା ଓଡ଼ିଶା ଆପଣଙ୍କ ବିଷୟରେ ଜାଣନ୍ତୁ ଏବଂ ଓଡ଼ିଶାର ଅନେକ ଜାଗାରେ ଆପଣଙ୍କ ବ୍ରାଞ୍ଚ ମଧ୍ୟ ହେଉ ଏବଂ ଲୋକଙ୍କ ପାଖକୁ ଆପଣଙ୍କ ବାର୍ତ୍ତା ପହଞ୍ଚୁ, ଏହା ହିଁ ଆମେ ୱିଶ୍ କରିବୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଯଥେଷ୍ଟ ସମୟ ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରରେ ସୁଶାନ୍ତ ସାର୍ଙ୍କଠୁ ଅନେକ କଥା ଜାଣିଲେ, ଅନେକ ଜ୍ଞାନ ମଧ୍ୟ ଶିଖିଲେ। ତେବେ ସେ ଯୁବପିଢ଼ିକୁ ମଧ୍ୟ ଗୋଟିଏ ପ୍ରକାର ଆହ୍ୱାନ ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ କହିବୁ କି ଅନେକ ଯେଉଁ ବାସ୍ତୁଶାସ୍ତ୍ରକୁ ଲୋକେ ବିଶ୍ୱାସ କରନ୍ତୁ, ସେମାନେ ମଧ୍ୟ ଏଠାକୁ ଆସନ୍ତୁ ଏବଂ ସେମାନେ ମଧ୍ୟ ବାସ୍ତୁଶାସ୍ତ୍ରର ଅନେକ ସାମଗ୍ରୀ ମଧ୍ୟ କିଣନ୍ତୁ, ଆମେ ମଧ୍ୟ ଏହା କହିବୁ। ତ ଆଜି ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।